ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ରାଜ୍ୟସାରା ବିଜେପି ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ଥିବା ବିଭିନ୍ନ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିବାର ଦେଖିବାକୁ ମିଳିଛି। ଏହା ସହ ବିଜେପି ପକ୍ଷରୁ ବ୍ଲକ ବିଡିଓମାନଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ଏକାଠି ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିବା ସହିତ ଓଡାପଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାଶରଥୀ ଜେନାଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ରରେ ଦର୍ଶାଯାଇଛି ଯେ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରଦେଶରେ 29,91,000 ପକ୍କା ଘର ସହାୟତା ପାଇଁ ଦେଇସାରିଛନ୍ତି। ଏବେ ଦେଶର ଦ୍ୱିତୀୟ ସର୍ବାଧିକ 8,17,000 ଘରର ଅନୁଦାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ଭାବରେ ଓଡ଼ିଶାକୁ କେନ୍ଦ୍ର ସରକାର ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏହାକୁ ଯଥାର୍ଥତା କାର୍ଯ୍ୟାନ୍ୱୟନ ନ କରି ରାଜନୈତିକ ଉଦ୍ଦେଶ୍ୟରେ ଲାଞ୍ଚଖୋର ଅଫିସର ଓ ସରପଞ୍ଚମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଏପରିକି ଭ୍ରଷ୍ଟାଚାରର ବଶବର୍ତ୍ତୀ ହୋଇ ରାଜ୍ୟ ସରକାରଙ୍କ ଜଣାତରେ ବିଭାଗୀୟ ଅଧିକାରୀ ଚୟନ ପ୍ରକ୍ରିୟା ଜାରି ରଖିଛନ୍ତି। ଫଳରେ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଆଗାମୀ ଦିନରେ ଯଦି ପ୍ରକୃତ ହିତାଧିକାରୀ ଏହି ଆବାସ ଯୋଜନାରୁ ବଞ୍ଚିତ ହୁଅନ୍ତି, ତେବେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ବିଜେପି କର୍ମୀ କହିଛନ୍ତି।
ଉଦ୍ଦେଶ୍ୟ ଆପଣମାନେ ମଧ୍ୟ ସମସ୍ତେ ଆ ବିଷୟରେ ଅବଗତ ଅଛନ୍ତି ଯେ ସମଗ୍ର ଓଡ଼ିଶାରେ କିଭଳି ଭାବେ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଘଟିଛି। ତା ଭିତରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମଧ୍ୟ ବାଦ ପଡ଼ିନି। ମୁଁ ମଧ୍ୟ କହିପାରେ ଯେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏଭଳି କିଛି ଉଦାହରଣ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିକୁ ନେଇକି, ଯାହାକି ଦୁର୍ନୀତିରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀକୁ ଆଗରେ ରଖିବ। ତେଣୁ ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ତଥାପି ଲୋକଙ୍କର ଏଇ ଯେଉଁ ଦୁର୍ଦ୍ଦଶା, ରାଜ୍ୟ ସରକାରଙ୍କର ଏଇ ଯେଉଁ ଦୁର୍ନୀତି ଚାଲିଛି, ତା ପାଇଁ ଆମ ରାଜ୍ୟ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଯେ ଆମେ ଏଇ ଯେଉଁ ଦୁର୍ନୀତି ହେଇଛି ତାକୁ ପର୍ଦ୍ଦାଫାଶ କରିବୁ। ସାଧାରଣ ଲୋକ ଯେଉଁମାନେ ପ୍ରକୃତ ହିତାଧିକାରୀ, ତାଙ୍କର ହକ୍ ପାଇଁ ଆମେ ଲଢ଼ିବୁ। ଆଜି ଆମେ ସେଇ ପରିପ୍ରେକ୍ଷୀରେ ଓଡ଼ାପଡ଼ା ବ୍ଲକରେ ଆସି ଆମ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଏଠି ଆସି ଲୋକଙ୍କ ପାଇଁ ଲଢ଼ିଛୁ ଏବଂ ଏ କାର୍ଯ୍ୟକ୍ରମକୁ, ଏ ଯେଉଁ ବିକ୍ଷୋଭକୁ ଲୋକଙ୍କ ପାଇଁ ଆମେ ଲଢ଼ୁଛୁ, ତାକୁ ଧୀରେ ଧୀରେ ପଞ୍ଚାୟତ ସ୍ତରକୁ ନେବୁ ଏବଂ ଏ ଯେଉଁ ମହାଦୁର୍ନୀତି ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାକୁ ଆମେ ନିଶ୍ଚିତ ଲୋକଲୋଚନକୁ ଆଣିବୁ। ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏସବୁ ଜିନିଷ, ଏଇ ଦୁର୍ନୀତିକୁ ଦେଖି ଲୋକ ମଧ୍ୟ ଏ ଯେଉଁ ଦୁର୍ନୀତିଗ୍ରସ୍ତ ସରକାରକୁ ସଠିକ ଉତ୍ତର ଦେବେ।
ଢେଙ୍କାନାଳରୁ ସରୋଜ ସେଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।